ରାଷ୍ଟ୍ରପତି ତଥା ତିନି ସେନାବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ଣ୍ଣାଟକ ଗସ୍ତରେ। ଆଉ ଏହା ଭିତରେ ଭାରତୀୟ ନୌସେନାର ବାଗସିର ବୁଡ଼ା ଜାହାଜରେ ସମୁଦ୍ର ଯାତ୍ରା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସମୁଦ୍ର ଯାତ୍ରା କରି ରାଷ୍ଟ୍ରପତି ଇତିହାସ ରଚିଥିବା ବେଳେ ବୁଡ଼ା ଜାହାଜ ଯାତ୍ରା କରିଥିବା ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଏନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ।
ବାଗସିର ବୁଡ଼ା ଜାହାଜରେ ମହାମହିମଙ୍କ ସମୁଦ୍ର ଯାତ୍ରା। ସମୁଦ୍ର ଯାତ୍ରା କରି ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ବୁଡ଼ାଜାହାଜରେ ସମୁଦ୍ର ଯାତ୍ରା କରି ମୁର୍ମୁ ସାଜିଲେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ଯିଏ ବୁଡ଼ାଜାହାଜ ଯାତ୍ରା କରିଲେ। 2006 ଫେବୃଆରୀରେ ତତ୍କାଳୀନ ରାଷ୍ଟ୍ରପତି APJ Abdul Kalam ଭାରତୀୟ ନୌସେନାର ବୁଡ଼ାଜାହାଜରେ ସମୁଦ୍ର ଯାତ୍ରା କରିଥିଲେ। ଏବେ ରାଷ୍ଟ୍ରପତି ମୁର୍ମୁ ସମୁଦ୍ର ଯାତ୍ରା କରି ଇତିହାସ ସୃଷ୍ଟି କଲେ। ତେବେ ଆଇଏନ୍ଏସ୍ ବାଗସିର ହେଉଛି P-75 ବା ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ କଲଭାରୀ ଶ୍ରେଣୀର ଏକ ଅତ୍ୟାଧୁନିକ ଡିଜେଲ ବୈଦ୍ୟୁତିକ ଲଢୁଆ ବୁଡ଼ାଜାହାଜ। ଏହା ଭାରତୀୟ ନୌସେନାର ବୁଡ଼ାଜାହାଜ କ୍ଷମତା, ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଶକ୍ତିଶାଳୀ ପ୍ରତୀକ। ଏହି ବୁଡ଼ାଜାହାଜ ସମୁଦ୍ର ତଳେ ସିକ୍ରେଟ୍ ଅପରେସନ, ନିରୀକ୍ଷଣ, ଗୁପ୍ତ ସୂଚନା ସଂଗ୍ରହ ଏବଂ ଶତ୍ରୁ ଜାହାଜ ଏବଂ ବୁଡ଼ାଜାହାଜ ବିରୁଦ୍ଧରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସକ୍ଷମ। ଏହା ୱାୟାର ଗାଇଡେଡ୍ ଟର୍ପେଡୋ, ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ଏବଂ ଉନ୍ନତ ସୋନାର ସିଷ୍ଟମ ସହିତ ଲୋଡେଡ୍। ଏହି ସବମେରିନ୍ ମଡ୍ୟୁଲାର ନିର୍ମାଣ ପ୍ରଯୁକ୍ତିବିଦ୍ୟା ଆଧାରିତ,
Captain sir, target parameters confirmed. Exo free solution. SW5 U1. U1 fired.
ଯାହା ଏହାକୁ ଭବିଷ୍ୟତରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ବା AIP ଭଳି ଟେକ୍ନିକ୍ ସହିତ ସମନ୍ୱିତ କରିପାରିବ। ଭାରତୀୟ ନୌସେନା ଭାରତ ମହାସାଗର କ୍ଷେତ୍ରରେ ଭାରତର ଦୀର୍ଘକାଳୀନ ସୁରକ୍ଷାର ହିତକୁ ଧ୍ୟାନରେ ରଖି କରୱାର ନୌସେନା ଘାଟିକୁ ବିକଶିତ କରୁଛି। ଭାରତର ରାଷ୍ଟ୍ରପତି ଏବଂ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ପଶ୍ଚିମ ଉପକୂଳରୁ ଭାରତୀୟ ନୌସେନାର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ବାଗସିରରେ ସମୁଦ୍ର ଯାତ୍ରା କରିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଉପସ୍ଥିତ ଥିଲେ। କର୍ଣ୍ଣାଟକର କରୱାର ନୌସେନା ଘାଟିରୁ କଲଭାରୀ ଶ୍ରେଣୀ ବୁଡ଼ାଜାହାଜରେ ଯାତ୍ରା କରିଥିଲେ ରାଷ୍ଟ୍ରପତି ଏବଂ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ମଧ୍ୟ ସାଜିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସଚିବାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରୱାର ନୌସେନା ଘାଟିରେ ଭାରତୀୟ ନୌସେନାର ସ୍ୱଦେଶୀ କଲଭାରୀ ଶ୍ରେଣୀ ବୁଡ଼ାଜାହାଜ ଆଇଏନ୍ଏସ୍ ବାଗସିରରେ ଯାତ୍ରା କରିଛନ୍ତି। ଏହି ପୋଷ୍ଟରେ ରାଷ୍ଟ୍ରପତି ନୌସେନା ପୋଷାକ ପିନ୍ଧି ସବମେରିନ୍ରେ ପ୍ରବେଶ କରିବା ଏବଂ ଚଢ଼ିବା ପୂର୍ବରୁ ନୌସେନା କର୍ମଚାରୀଙ୍କୁ ହାତ ହଲାଉଥିବାର ଫଟୋ ପୋଷ୍ଟ ହୋଇଛି। Bureau report, News 7।